Hello friends, good morning. ହର ହର ମହାଦେବ। ଏ ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଇଚ୍ଛା ପୂରଣ ହଉ, ଭୋଳା ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଭଲରେ ରଖନ୍ତୁ। ତ ଆମେ ଯାଇଛୁ ଗୋଟେ ଜାଗା ପୂଜା କରିବା ପାଇଁ, ସେଇଟା ହେଉଛି ଚାଇଁବାଇଁସି। ସେ ମାନେ ପାହାଡ଼ ଉପରେ ମନ୍ଦିରଟେ। ଏଇଠି ଆମେ ତିନି ଜଣ ଚାଲିଛୁ ଆଉ ପଛରେ ଆସୁଛନ୍ତି ଲୋକ। ଏପଟେ ଆଗକୁ ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି। ମୁଁ ମିଷ୍ଟି ଚାଲିଛୁ। ଆଉ ପାହାଡ଼ ମାନେ ପାହାଡ଼ ଉପରକୁ ଚଢ଼ିବା ପାଇଁ ହେଲେ ପଥରକୁ ପଥର ଦେଇକି ଯିବା ପାଇଁ ପଡ଼େ। ରାସ୍ତା ଅଳ୍ପ ରାସ୍ତା।
ଏନି ଯେବେଳେ ଯିବୁ ନାହିଁ।
ପୂଜା
ଆମ ଦୁଇଟା।
ଏପଟେ ପୁଣି ପୂଜା ପାଠ ସାରିକି ଆମେ ଫେରି ଆସିଲୁ। ଯେତେବେଳେ ଫେରି ଆସୁଛୁ, ଦେଖୁଛୁ ଏତେ ସାରା ଲୋକ। ମାନେ ଯେତେବେଳେ ଡେରି, ଯେତେ ଡେରି ହେଉଛି ସେତେ ଲୋକ ଆସୁଛନ୍ତି। ଘରକୁ ପହଞ୍ଚିଲା ପରେ ମୁଁ ଟିକେ ଖିଚୁଡ଼ି ଖାଇଦେଲି। ତ ସେଇ ଟାଇମ୍ରେ ମୋର ଗୋଡ଼ରେ ଟିକେ ଘା ହେଇଗଲା, ତ ମୋ ମିଷ୍ଟିର ବାପା ଟିକେ ପାଉଡ଼ର ଲଗେଇଦେଲେ। ଆମେ ନୂଆ ଘରେ ଥିଲୁ, ସେଠି ସେମିତି କିଛି ନଥିଲା ଔଷଧ। ତାପରେ ତାକୁ ମୁଁ ଖାଇଦେଲି ଖିଚୁଡ଼ିକୁ। ଆତ୍ମା ଶାନ୍ତି, ବହୁତ ହି ୟମି ହେଇଥିଲା। ଏଇଟା ମନ୍ଦିରରୁ ଆଣା ହେଇଥିଲା। ଆଉ ତାପରେ ଭାବିଲି ମୁଁ ଟିକେ ଯାଏ ଆମର ଛାତ ଉପରକୁ। ଛାତ ଉପରକୁ ଗଲି, ସେଠି ଟିକେ ରିଲ୍ସ ବନେଇଲି। ଦେଖନ୍ତୁ ଆମ ଛାତ ଉପରେ କେତେ ସୁନ୍ଦର ହେଇଛି। ଇଏ ହେଉଛି ରାସ୍ତା। ଏଇଠି ମୁଁ ରିଲ୍ସ ଗୋଟେ ବନେଇଦେଲି, ଆଉ କ'ଣ କରିବା। ତାପରେ ସନ୍ଧ୍ୟା ହେଇଗଲା, ମୁଁ ଗଲି ଦୀପ ଜାଳିବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ଦୀପ ଜାଳିବା ପାଇଁ ଅଛନ୍ତି। ସମସ୍ତେ ବସିଛୁ, ଠାକୁରଙ୍କୁ ଡାକୁଛୁ ଯେ ଆମକୁ ଭଲରେ ରଖନ୍ତୁ ବୋଲି। Thanks for watching. Like, share and subscribe.